ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ବେଶ ହରିବୋଲ ହୁଳହୁଳି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଉଛୁଳି ପଡ଼ୁଛି ଆଜି ସିଂହଦ୍ୱାର, ଗଗନ ପବନ ମୁଖରିତ ହେଉଛି ହରିବୋଲ ହୁଳହୁଳି ଧ୍ୱନିରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ସମସ୍ତେ ଗାଉଛନ୍ତି। ଆମ ମହାପ୍ରଭୁ ଏଭଳି ଠାକୁରେ, ସେ ଭୋଜନ କଲାବେଳକୁ ହରିବୋଲ, ସେ ମାନେ ଚନ୍ଦନ ଲାଗିଗଲା ବେଳକୁ ହରିବୋଲ, ହରି ହରି ବୋଲ ନ କହିଲେ ତାଙ୍କ ମନରେ ଆନନ୍ଦ ଆସେ ନା, ଆଉ ଭକ୍ତମାନଙ୍କ ମନରେ ମଧ୍ୟ ଆନନ୍ଦ ଆସେ ନା। କାହିଁକିନା ଇଏ ମଧ୍ୟ ଗୋଟିଏ ଉପଚାର, ସେ ସିନା ଭାବର ଉପଚାର। ଆମେ ଷୋଡ଼ଶ ଉପଚାର, ସହସ୍ର ଉପଚାର ଆଉ ପଞ୍ଚୋପଚାର ଭିତରେ ଯଦି ଭାବ ନାହିଁ, ତାହେଲେ ମହାପ୍ରଭୁ କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ସେଇଥିପାଇଁ ଅନେକ ଶାସ୍ତ୍ରରେ କୁହାଯାଇଛି, ଭାବ ହିଁ ସର୍ବସ୍ୱ, ଭାବ ବିନୋଦିଆ ଠାକୁର ଭକ୍ତବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁତୁମ୍ବ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ଯେତେ ଛୋଟ ଜିନିଷଟିଏ ହେଇଥାଉ, ଯଦି ପ୍ରକୃତିରେ ଆପଣଙ୍କର ଭାବ ଅଛି, ଯଦି ପ୍ରକୃତିରେ ଆପଣଙ୍କର ପ୍ରେମ ଅଛି, ମହାପ୍ରଭୁ ତାକୁ ଗ୍ରହଣ କରିବେ ହିଁ କରିବେ। କିନ୍ତୁ ବହୁତ ଦେବେ, ଭାବ ନାହିଁ, ଅହଙ୍କାର ଅଛି, ଗର୍ବ ଅଛି, ଅସ୍ମିତା ଅଛି, ମୋ ଠାରୁ ବଡ଼ କେହି ନାହାନ୍ତି, ମୋ ଠାରୁ ଧନୀ କେହି ନାହାନ୍ତି, ମୋ ଠାରୁ ମାନି କେହି ନାହାନ୍ତି। ଆରେ କିଏ ତାଙ୍କ ଠାରୁ ବଡ଼? ଯିଏ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ବଡ଼, ସବୁଠୁ ଶ୍ରେଷ୍ଠ ଠାକୁର, ସେ ହେଉଛନ୍ତି ଆମ ବଡ଼ ଠାକୁର। ତାଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଯେତେ ଦେବତା ସମସ୍ତଙ୍କର ଦେବାଦି ଦେବ ମଣିମା ଜୟ ଜଗନ୍ନାଥ ଦେବା। ତ ଯିଏ ଜଗତର ନାଥ ଜଗନ୍ନାଥ, ସବୁ ଦେବତାମାନଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଏବେ ମୁଁ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କ ରଥରେ ବ୍ରହ୍ମା ଶଙ୍କର ଉଭୟ ହାତ ଯୋଡ଼ିଛନ୍ତି, ଉଭୟ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଆଜି କେତେ ସୁନ୍ଦର ଭାବରେ ଆମର ପୂଜାପଣ୍ଡା ସାମନ୍ତମାନେ ପଞ୍ଚୋପଚାର ପୂଜା ଦ୍ୱାରା ତାଙ୍କର ସେବା ନିଷ୍ପାଦନ କରୁଅଛନ୍ତି। ପାଖରେ ଅନ୍ୟ ସେବକମାନେ ମଧ୍ୟ ଅଛନ୍ତି, କାହିଁକିନା ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ଏ ତିନି ରଥ ଉପରେ ଏ ଠାକୁ ବସେଇଛନ୍ତି। ଯେଉଁ ମାଟି ସୁନ୍ଦର ଭାବରେ ମାଟିର ସେ ହାଣ୍ଡି ଲାଗିଲା, ତା ଦେହରେ କାଦୁଅ ଦିଆହେଲା, କାଳେ ଖସି ପଡ଼ିବ କି। ତାପରେ ପାଳିଆ ପୂଜା ପଣ୍ଡା ଏଇ ଯେଉଁ ପଞ୍ଚୋପଚାରରେ ପୂଜା କରୁଛନ୍ତି। ପଞ୍ଚ ଉପଚାର ପ୍ରକୃତରେ କ'ଣ? ଭକ୍ତବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମେ ଜାଣି ସାଧାରଣତଃ ପୁଷ୍ପ, ଚନ୍ଦନ, ମାଳା, ବସ୍ତ୍ର ବା ଏମିତି ଧୂପ, ଦୀପ, ନୈବେଦ୍ୟ ୟାକୁ ଧରିକି ଆମେ ପାଞ୍ଚ ଉପଚାର କହେ। ଧୂପଟିଏ ଦେବା, ଦୀପଟିଏ ଦେଖେଇବା, ଭୋଗ ଟିକେ ଲଗେଇବା, ଫୁଲ ଟିକେ ଦେବା, ଚନ୍ଦନ ଟିକେ ଦେବା, ଇଏ ପାଞ୍ଚ ଉପଚାର ହେଇଗଲା। ଷୋଡ଼ଶ ଉପଚାର ଅଛି, ସହସ୍ର ଉପଚାର ଅଛି। ଇଏ ସମସ୍ତ ଉପଚାର ପରେ ଶ୍ରେଷ୍ଠ ଉପଚାର ହେଉଛି ଅଶ୍ରୁର ଉପଚାର। ପ୍ରକୃତରେ ମା ବାପାମାନେ, ଯଦି ପ୍ରେମାଶ୍ରୁ ଟିକେ ପ୍ରଭୁଙ୍କ ପାଇଁ ନ ଆସିଲା, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି। ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ସମସ୍ତେ ଚାହିଁଛନ୍ତି କେତେବେଳେ କେତେବେଳେ ସେଇ ମୁହୂର୍ତ୍ତ ଆସିବ, ପୂଜା ପଣ୍ଡା ସାମନ୍ତ ଧରିଥିବା ଘଣ୍ଟିରେ ଆଉ ସେଇ ମାନେ ଏଭଳି ଘଣ୍ଟିରେ କେଞ୍ଚି ଦେବେ ଟିକେ। ତ ଘଣ୍ଟିରେ ଯେତେବେଳେ କେଞ୍ଚି ଦେବେ, ସେଇ ତୁମ୍ଭକୁ ଲାଗିଥିବା ବିଶାଳ ଖାୟ ଯେଉଁ ପଣାର ହାଣ୍ଡି, ସେ ଯେଉଁ ତୁମ୍ଭ ଭଳି ଲାଗିଥିବା ହାଣ୍ଡି, ସେ ଭାଙ୍ଗି ପଡ଼ିବ ଏବଂ ସମସ୍ତ ଦିବ୍ୟ ପଦାର୍ଥ ଗୁଡ଼ିକ ଚତୁଃପାର୍ଶ୍ୱକୁ ବହିଯିବ। ତଥାପି ସେବାୟତମାନେ ଜଗି ବସିଛନ୍ତି, କେତେବେଳେ ହେଲେ ଟିକେ ଆମେ ମହାପ୍ରଭୁଙ୍କର ସେଇ ଅଧରପଣା ନେବୁ, ଭକ୍ତମାନଙ୍କୁ ବାଣ୍ଟିବୁ। କେହି କେହି ଡରିକିରି ନିଅନ୍ତିନି, କାହିଁକି ନା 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 ନା, ଇଏ ପରା ଭୂତ ପ୍ରେତ ଡାକିନୀ ପିଶାଚିନୀ ଅଶରୀରୀମାନଙ୍କ ପାଇଁ ହେଇଛି। ଆଉ କେହି କେହି ଭାବନ୍ତି ନା ନା ନା, ଇଏ ଆମେ ତ ସମସ୍ତେ ପଞ୍ଚଭୂତ ଶରୀରରେ ତିଆରି, ଆମ ଭିତରେ ପାଞ୍ଚଟି ଭୂତ ଅଛି। ସେ ପାଞ୍ଚ ଭୂତ କିଏ? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା। ଆମ ଭିତରେ ପାଞ୍ଚ ତତ୍ତ୍ୱ ଅଛି, ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ତେଣୁ ବାପା ମା ଆଉ ଅଗ୍ନି, ବାରେ ବାୟୁ, ପାରେ ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯିଏ ଯୁଆଡ଼େ ଅଛନ୍ତି ସମସ୍ତେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭୂତ ପ୍ରେତ ସମସ୍ତେ ପାଉଛନ୍ତି।
କିଏ ବିଭିନ୍ନ ରୂପ ଧରିକିରି ଭୂତ ପ୍ରେତମାନେ ପାଉଛନ୍ତି। ହରିବୋଲ ହୁଳହୁଳି ନାଦରେ ଆଜି ପ୍ରକମ୍ପିତ ହେଉଛି ଶ୍ରୀବତ୍ସଖଣ୍ଡଶାଳା ଶ୍ରୀମନ୍ଦିର। ସମ୍ମୁଖ ଭାବରେ ଦେଖିପାରୁଛନ୍ତି ଆପଣମାନେ, ରଥର ଚତୁଃପାର୍ଶ୍ୱରେ ଆଜି ସେଇ ଦିବ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ଅଧର ଚୁମ୍ବିତ ଯେଉଁ ତୁମ୍ଭ ଥିଲା, ସେ ପଣା ବୋହି ଯାଉଛି ଆଉ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଦେବତାମାନେ ଗ୍ରହଣ କରୁଛନ୍ତି ଆଉ ସମସ୍ତେ ଚାହିଁ ବସିଥିଲେ।